ଆପଣଙ୍କୁ ଫୋନ୍ ମୁଁ ଦେଇଦେବି, କିନ୍ତୁ ମୋର ଗୋଟେ ଛୋଟ କ୍ୱେଶ୍ଚନ୍ ଅଛି।
ଦେଖ, ଯଦି ତମେ ମୋତେ ଫୋନ୍ ନ ଦିଅ ଆଉ ଫାଲତୁ କ୍ୱେଶ୍ଚିନ୍ସ କର ନା, ତାହେଲେ
ତାହେଲେ କ'ଣ କରିବେ ଆପଣ?
ତାହେଲେ ମୁଁ ତମ ବିଷୟରେ ଯାଇକି ନତାଶାକୁ କହିଦେବି।
ମୋ ବିଷୟରେ ଆପଣ ନତାଶାଙ୍କୁ କ'ଣ କହିବେ?
ମୁଁ ତାକୁ ଏଇଆ କହିବି ଯେ ତା ସୋ କଲ୍ଡ ଫିଆନ୍ସି ମୋ ସହିତ କେମିତି କଥା ହେଉଛି।
କ'ଣ? ସିରିୟସଲି, ଏଇଟା କେଉଁ ଟାଇପ୍ର କଥା ହେଉଛନ୍ତି ଆପଣ?
ଦେଖ, she is my friend now.
Ambika, presentation ଦେଖିଲ? ଆରେ କ'ଣ ହେଇଛି ଅମ୍ବିକା? ତମେ ଠିକ୍ ଅଛ ତ? ଟେନସନରେ ଥିଲା ଭଳି ଲାଗୁଛ। What happened? କ'ଣ ହେଇଛି ଅମ୍ବିକା? ପ୍ଲିଜ୍ କୁହ ନା, ଏନି ପ୍ରୋବ୍ଲେମ୍? ତମ ଚେହେରା ଦେଖିକି କହିପାରିବି ତମେ ବହୁତ ଟେନସନରେ ଅଛ ଆଉ ତମ ମୁଡ୍ ବହୁତ ଅଫ୍ ଅଛି। ଏବେ ତ ଆମେ ଫ୍ରେଣ୍ଡସ୍ ନା, ଆଉ ଏ ନତାଶା କାହା ସହିତ ଥରେ ଫ୍ରେଣ୍ଡସିପ୍ କରିଦେଲେ ମରିବା ପର୍ଯ୍ୟନ୍ତ ବି ଭୁଲେନି। ଆଣ୍ଡ I promise, ମୁଁ କେବେ ବି ତମର କିଛି ବି ହେବାକୁ ଦେବିନି।
ଛାଡ଼ ସେସବୁ। ଲୋକମାନେ ସବୁବେଳେ ଇମୋସନରେ ଆସିକି ପ୍ରମିସ୍ କରିଦିଅନ୍ତି, କିନ୍ତୁ ପ୍ରୋବ୍ଲେମ୍ ଆସିଲେ ସେମାନେ ସେ ପ୍ରମିସ୍କୁ ରଖିପାରନ୍ତିନି।
କିନ୍ତୁ ମୁଁ ମୋ ପ୍ରମିସ୍ ରଖିଛି ଆଉ ଆଗକୁ ବି ରଖିବି, ଗ୍ୟାରେଣ୍ଟି ବି ଦେଇପାରିବି।
ତୁ ଜାଣିଛୁ, ଯେମିତି ମୁକ୍ତି ତୋ ଫ୍ରେଣ୍ଡ ଥିଲା, ସେମିତି ଅଷ୍ଟ୍ରେଲିଆରେ ବି ମୋର ଗୋଟେ ଭଲ ଫ୍ରେଣ୍ଡ ଥିଲା, ଆଉ ତା ନାଁ ଥିଲା କାବ୍ୟା। ଆଉ ଜାଣିଛୁ, ଲୋକମାନେ ଆମକୁ ସବୁବେଳେ ଗୋଟିଏ କଥା କୁହନ୍ତି, ଶରୀର ସିନା ଦୁଇଟା କିନ୍ତୁ ଆତ୍ମା କୁଆଡ଼େ ଗୋଟେ। ଆଉ ଲୋକମାନଙ୍କୁ ଲାଗୁଥିଲା ଯେ ଆମେ ଦୁଇ ଜଣ କୁଆଡ଼େ ଦି ଭଉଣୀ, ସବୁବେଳେ ମିଶିକି ରହୁଥିଲୁ ଆଉ ସବୁ କଥା ମିଶିକି ଡିସ୍କସ୍ କରୁଥିଲୁ। ଆମେ ଦୁଇ ଜଣ ଜଣେ ଜଣଙ୍କ ପାଇଁ ଜୀବନ ବି ଦେବାକୁ ପଛଉନଥିଲୁ। ଏମିତି ଥିଲା ଆମ ଫ୍ରେଣ୍ଡସିପ୍। ତତେ ଦେଖିଲେ ଲାଗୁଛି ଯେମିତି ମୁକ୍ତି ତତେ ଧୋକା ଦେଇଛି, ଠିକ୍ ସେମିତି ସେ ବି ମୋ ସହିତ। ଛାଡ଼ ନା, ଆକ୍ଚୁଆଲିରେ ମୁଁ ତା ବିଷୟରେ ଭାବିବାକୁ ହିଁ ଚାହୁଁନି, ଆଉ ଭାବିବା ତ ବହୁତ ଦୂରର କଥା, ତା ନାଁ ବି ମୋ ମୁହଁରେ ନେବାକୁ ଚାହୁଁନି। I hate her. ସେ ବି ମୋତେ ପ୍ରମିସ୍ କରିଥିଲା, କିନ୍ତୁ ଶେଷରେ ମୋତେ ବହୁତ ବଡ଼ ଧୋକା ଦେଇଗଲା। ସେ ମୋତେ ଟିଚ୍ କଲା, ଆଉ ଏବେ ଫ୍ରେଣ୍ଡସିପ୍ ଉପରୁ ମୋର ପୁରା ଭରସା ହିଁ ଉଠିଯାଇଛି।
ଅମ୍ବିକା, ଦେଖ ଅମ୍ବିକା, ଯାହା ବି ହେଇଛି ସେସବୁ ଭୁଲିଯାଅ, ପୁଣି ଥରେ ନୂଆରୁ ଆରମ୍ଭ କର। ଫ୍ରେଣ୍ଡସିପ୍ ଉପରୁ ତମର ଯେଉଁ ଭରସା ଉଠିଯାଇଛି, I promise ମୁଁ ତମକୁ ସେ ଭରସା ଫେରେଇ ଦେବି। ଆଣ୍ଡ ଟ୍ରଷ୍ଟ ମି, ମୁଁ ତମକୁ କେବେ ବି ଧୋକା ଦେବିନି। ଏବେ ତମ ଫ୍ରେଣ୍ଡସିପ୍ ନତାଶା ସହିତ ହେଇଛି ନା, ତାହେଲେ ଏବେ ନତାଶା କହିବ ରିଅଲ୍ ଫ୍ରେଣ୍ଡସିପ୍ କାହାକୁ କୁହାଯାଏ। ତମେ ଦେଖିବ ଲୋକମାନେ ଦିନେ ଆମ ଦି ଜଣଙ୍କ ଫ୍ରେଣ୍ଡସିପ୍ର ଏକ୍ଜାମ୍ପଲ୍ସ ଦେବେ। କ'ଣ ହେଲା? ମୁଁ କିଛି ଭୁଲ କହିଦେନି ତ?
ନାଇଁ, ଆକ୍ଚୁଆଲି ଆଜି ତୁ ପୁରା ଅଲଗା ଲାଗୁଛୁ। କାଲି ଡିଫରେଣ୍ଟ ଥିଲୁ, ଆଜି ଡିଫରେଣ୍ଟ ଅଛୁ।
କାହିଁକିନା କାଲି ପର୍ଯ୍ୟନ୍ତ ମୁଁ ବହୁତ ଇନସିକ୍योर ଥିଲି, କିନ୍ତୁ ଆଜି ମୁଁ ବହୁତ କନଫିଡେଣ୍ଟ ଅଛି। ଆରେ, ମୋ ଫୋନ୍ ନା ରୁମ୍ରେ ରହିଯାଇଛି, ମୁଁ ନେଇକି ଆସୁଛି।
ଫୋନ୍? ମୋ
ତୋ ସାଥେ ପରିଚୟ ଘୃଣାରୁ ତ ହେଇଛି, ଅଜାଣତେ ସେଇ ଘୃଣା ପ୍ରେମ ରୂପ ନଉଛି।
ସତ କ'ଣ ପାଇଁ ଲୁଚଉଛନ୍ତି?
ମୁଁ କିଛି ବି ସତ ଲୁଚଉନି, ଓଲଟା ତମେ ଲୁଚଉଛ। ମୋ ଫୋନ୍ ଦିଅ, ମୋ ଫୋନ୍ ଦିଅ, ମୁଁ ଯିବି ପ୍ଲିଜ୍। ଠିକ୍ ଅଛି, ମୁଁ ନିଜେ ନେଇଯାଉଛି।
ମତେ ଆଜି ବଦଳେଇ ଦଉଛି, ଟିକେ ତୋର ଖୁସି ପାଇଁ ଜାଣି ଜାଣି ହାରୁଛି, ଲାଗୁଛି ଏ ବାଟ ମୋର ତୋ ପାଖରେ ସରୁଛି, ମତେ ବୋଧେ ପ୍ରେମ ହେଇଛି।
ଜାଣିଛନ୍ତି, ଏବେ ଆପଣ ପୁରା ମୋ ମୁକ୍ତିଙ୍କ ପରିକା ଦେଖାଯାଉଛନ୍ତି, ନିରୀହ, ଭୋଲିଭାଲି, ଟିକେ ଡରିକି, ବ୍ୟୁଟିଫୁଲ୍ ଆଉ ଲଭଲି।
ଦେଖ, ମୋ ସାମ୍ନାରେ ଏମିତି ଫାଲତୁ କଥାବାର୍ତ୍ତା କରିବା ବନ୍ଦ କର। ଆଉ ମୁଁ ନା ଏସବୁ ଶୁଣି ଶୁଣି ଏକଦମ ସେ ଥକି ଗଲିଣି। ତମେ ତମ ମୁକ୍ତିକୁ ତମ ପାଖରେ ରଖ ଆଉ ମତେ ମୋ ଫୋନ୍ ଦିଅ, ମୁଁ ଏଠୁ ଯିବି।
ମୋ ମୁକ୍ତି ମୋ ପାଖରେ ଅଛନ୍ତି।
କ'ଣ?
ଓ ଫୋନ୍, ଆପଣଙ୍କ ଫୋନ୍ ମୁଁ ଦେଇଦେବି, କିନ୍ତୁ ମୋର ଗୋଟେ ଛୋଟ କ୍ୱେଶ୍ଚନ୍ ଅଛି।
ଦେଖ, ଯଦି ତମେ ମୋତେ ଫୋନ୍ ନ ଦିଅ ଆଉ ଫାଲତୁ କ୍ୱେଶ୍ଚିନ୍ସ କର ନା, ତାହେଲେ
ତାହେଲେ କ'ଣ କରିବେ ଆପଣ?
ତାହେଲେ ମୁଁ ତମ ବିଷୟରେ ଯାଇକି ନତାଶାକୁ କହିଦେବି।
ମୋ ବିଷୟରେ ଆପଣ ନତାଶାଙ୍କୁ କ'ଣ କହିବେ?
ମୁଁ ତାକୁ ଏଇଆ କହିବି ଯେ ତା ସୋ କଲ୍ଡ ଫିଆନ୍ସି ମୋ ସହିତ କେମିତି କଥା ହେଉଛି।
କ'ଣ? ସିରିୟସଲି, ଏଇଟା କେଉଁ ଟାଇପ୍ର କଥା ହେଉଛନ୍ତି ଆପଣ?
ଦେଖ, she is my friend now. କୌଣସି ବି ୱାଇଫ୍, I mean ତମ would be wife, I don't think କି ସେ ଏସବୁକୁ ଟଲରେଟ୍ କରିବ।
ତାହେଲେ ଆପଣ କେମିତି କରୁଛନ୍ତି?
ମୁଁ ଆସୁଛି।
କ'ଣ ଚାଲିଛି? କ'ଣ ହେଇଛି ଏଇଠି?
ହାଏ, ମୁଁ କହିଦେଉଛି। ଆକ୍ଚୁଆଲି ନତାଶା, ମିସ୍ ଅମ୍ବିକା ତମକୁ କିଛି କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, ମାନେ ମୋ ବିଷୟରେ। କରୁନାହାନ୍ତି କମ୍ପ୍ଲେନ୍।
କ'ଣ କମ୍ପ୍ଲେନ୍?
ଆରେ, କ'ଣ ହେଲା? ଏବେ ତ ଆପଣ କହୁଥିଲେ ନା, ଏମିତି କହିଦେବି, ସେମିତି କହିଦେବି, ଏମିତି କରିଦେବି, ସେମିତି କରିଦେବି। କରୁନାହାନ୍ତି ସେମିତି? ଆରେ, କ'ଣ ହେଲା? କହୁନାହାନ୍ତି ନା ଡରିଗଲେ?
ନତାଶା, ତୋ ଉଡ୍ ବି ହଜବେଣ୍ଡକୁ ଟିକେ ସମ୍ଭାଳିକି ରଖ, ନହେଲେ।
ନହେଲେ କ'ଣ?
ମୋ ଭିତରେ ୟାଙ୍କୁ କୁଆଡ଼େ ମୁକ୍ତି ଦେଖାଯାଉଛି, ଯୋଉଟା ତ ଫ୍ୟୁଚର ପାଇଁ ବିଲକୁଲ ଠିକ୍ ନୁହଁ।
ଖାଲି ମତେ କ'ଣ, ସମସ୍ତଙ୍କୁ ତମ ଭିତରେ ମୁକ୍ତି ହିଁ ଦେଖାଯାଆନ୍ତି। ନାଇଁ ମାନେ ନତାଶା, ତମକୁ ବି ତ ସେ ମୁକ୍ତିଙ୍କ ପରିକା ଲାଗନ୍ତି ନା?
ଲାଗୁଥିଲା, କିନ୍ତୁ ଏବେ ସବୁକିଛି କ୍ଲିୟର ହେଇଯାଇଛି ଏଠି। ସେ ମୁକ୍ତି ନୁହଁ, ସେ ଅମ୍ବିକା ଚୌଧୁରୀ, ଗାୟତ୍ରୀ ଦେବୀଙ୍କ ଝିଅ। I no, ଏସବୁ ଆକ୍ସେପ୍ଟ କରିବା ପାଇଁ ତମ ପାଇଁ ବହୁତ ଟଫ୍ ହେବ, ବଟ୍ ଆକ୍ସେପ୍ଟ କରିବାକୁ ପଡ଼ିବ। ମୁକ୍ତି ଆଉ ଆମମାନଙ୍କ ଭିତରେ ନାହିଁ, ଆଉ ସେ ବହୁତ ଦୂରକୁ ଚାଲିଯାଇଛି। ଏଡି, ଏବେ ତମେ ସେ ଝିଅକୁ ଭୁଲିଯାଅ। ଏଡି, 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 ମୋ କଥା ଶୁଣ ଏଡି। ଏବେ ସେ ମୁକ୍ତି ନୁହଁ, ମୁଁ ତମ ଲାଇଫ୍ ପାର୍ଟନର ହେବାକୁ ଯାଉଛି।
ଦେଖ ଆଦି ବାବା, ଗୋଟେ ପୁଅ ଯଦି ଗୋଟେ ଝିଅ ସାମ୍ନାରେ ଆଉ ଗୋଟେ ଝିଅର ପ୍ରଶଂସା କରିବ କି ତା ବିଷୟରେ ଚିନ୍ତା କରିବ ନା, ଆଉ ଏ କଥା ଯଦି ଶୁଣୁଥିବା ଝିଅକୁ ଖରାପ ଲାଗେ ନା, ତାହେଲେ ତ ଏଥିରୁ ବୁଝିଯିବା ଦରକାର ସେ ଝିଅ ମନରେ ପୁଅ ପାଇଁ ନିଶ୍ଚୟ କିଛି କିଛି ଅଛି। ମତେ ତ ଲାଗୁଛି ଅମ୍ବିକା ମନରେ ବି ତୋ ପାଇଁ ନିଶ୍ଚୟ କିଛି ଫିଲିଙ୍ଗସ୍ ଅଛି।
Oh God, I'm so stupid. ଏ କଥା ମୋ ମୁଣ୍ଡକୁ କେମିତି ଆସିଲା ନାହିଁ? କିଛି କଥା ନାହିଁ, it's okay. ଏବେ ତମେ ଦେଖିବ ଅମ୍ବିକା, ମୁଁ କ'ଣ କରୁଛି। ମୁଁ ଏମିତି କିଛି କରିବି, ତମେ ନିଜେ ଆସିବ ମୋ ସାମ୍ନାରେ କନଫେସ୍ କରିବ ଯେ ତମେ ହିଁ ମୋ ମୁକ୍ତି।
ମମ୍, ଟ୍ରଷ୍ଟ ମି, ସେ କେବେ ବି ଜାଣିପାରିବେନି ମୁଁ କିଏ, ମୁକ୍ତି ନା Ambika. Never.
I honestly don't think ଆମେ ଆଦିକୁ ବେଶୀ ଦିନ ଧରି ଏକଥା ଲୁଚେଇ ରଖିପାରିବା। ତୋ ମୁକ୍ତି ନା ଅମ୍ବିକା।
What? Mom, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ତମକୁ କ'ଣ ଲାଗୁଛି ମୁଁ ଆଦିଙ୍କ ସାମ୍ନାରେ ଯାଇକି କନଫେସ୍ କରିଦେବି ଯେ ମୁଁ ଅମ୍ବିକା ନୁହଁ, ମୁଁ ହେଉଛି ମୁକ୍ତି?
I am not so sure about it.
Trust me mom, କିଛି ଗଡ଼ବଡ଼ ହବନି।
ତୁ ଜାଣିଛୁ, ମୁଁ ଆଦି ଆଖିରେ ସବୁବେଳେ ଗୋଟେ କଥା ଦେଖିବାକୁ ପାଉଛି। ସେ କେବଳ ଏଇଆ ଗେସ୍ କରିବାକୁ ଟ୍ରାଏ କରୁଛି ଯେ ତୁ ମୁକ୍ତି ନା ଅମ୍ବିକା। And I know it. ମୋତେ ତୋ ଆଖିରେ ବି ଦେଖାଯାଉଛି You like him. You have a soft corner for him. ତୁ ତୋ ଇମୋସନରେ ରହି ଭୁଲି ଯାଉଛୁ ଯେ ସେ ତୋ ସହିତ କ'ଣ କ'ଣ କରିଥିଲା। ସେ ତତେ ଧୋକା ଦେଇଥିଲା, ତତେ ଟର୍ଚର କରିଥିଲା, ତତେ ଜୀବନରୁ ମାରିବାକୁ ଚେଷ୍ଟା କରିଥିଲା। ଏସବୁ ବଦଳରେ ତୋ ମନରେ ତା ପାଇଁ ରାଗ ତ ଅଛି, କିନ୍ତୁ ଘୃଣା ନାହିଁ। Okay, that's your personal choice. ଆଉ ତୁ ଯଦି ଏସବୁ ଦେଖିପାରିବୁନି ତାହେଲେ
ନେ ଅମ୍ବିକା। ଆଚ୍ଛା, ତୁ ପିଇସୀମାଙ୍କୁ ସବୁ କଥା କହିଛୁ ନା ନାହିଁ? I mean, Das ହାଉସ୍ରେ ତୁ ଯାହା ସବୁ କରିଛୁ ଆଉ ଶାଲିନୀ ଆଉ ଧନ ବିଷୟରେ ଯାହା ସବୁ କରିଛୁ, ସେସବୁ କହିଛୁ ନା ନାହିଁ?
କ'ଣ କରିଛୁ ସବୁ?
ତତେ କେମିତି ବୁଝେଇବି ସେ ଅମ୍ବିକା କ'ଣ କରିଛି? ଆରେ ମୋ ହିସାବରେ ଏସବୁ ଅମ୍ବିକାର କାମ। ଅମ୍ବିକା ହିଁ ଆମ ଭିତରେ ଫାଟ ସୃଷ୍ଟି କରୁଛି ନତାଶା।
What rubbish! Natasha, ପିସି ଏକଦମ ଠିକ କହୁଛନ୍ତି। ନତାଶା, ଏସବୁ ହେଉଛି ଅମ୍ବିକାର କାମ, ଆଉ ସିଏ ଜମା ବି ଚାହୁଁନି ଆମ ତିନି ଜଣଙ୍କ ଭିତରେ ରିଲେସନ ଭଲ ରହୁ ବୋଲି। ନତାଶା, ସିଏ ନା ଆମ ବଣ୍ଡିଂ ଭାଙ୍ଗିବାକୁ ଚାହୁଁଛି, ଆଉ ଆମ ବଣ୍ଡିଂ ଭାଙ୍ଗିଗଲେ ଆମେ ତିନି ଜଣ ତା ବିଷୟରେ ଆଉ ଖୋଲତାଡ଼ କରିବାନି, ଆଉ ତାର ସେ ଇଣ୍ଟେନସନ ସେ ସବୁ ଫୁଲଫିଲ୍ ହେଇଯିବ।
ହଁ।
ତମେ ଦି ଜଣ ମୋ ସାଙ୍ଗରେ ଚାଲ।
ଦେଖୁଛୁ ତ ଶାଲିନୀ, ଆରେ ୟା ସହିତ ଆମେ ଇମ୍ପୋର୍ଟାଣ୍ଟ ଡିସ୍କସନ କରୁଛେ, ହେଲେ ଇଏ ମୋ ସହିତ ଚାଲ କହିକି ଚାଲିଗଲା।
ଅର୍ଡର ଦେଇକି ଚାଲିଗଲା ମାନେ ଆମକୁ ତ ତା ସହିତ ଯିବାକୁ ପଡ଼ିବ। ଚାଲ ଆସ।
ଜାଣିଛ ପିଇସୀମା, ଅମ୍ବିକା ସେଇ ତିନି ଜଣଙ୍କର ବଣ୍ଡିଂ ଭାଙ୍ଗି ଦେଇଛି। I mean, Natasha, ଧନ ଆଉ ଶାଲିନୀର। କାଲି ପର୍ଯ୍ୟନ୍ତ ସେଇ ତିନି ଜଣ ଏକ ହେଇକି ଠିଆ ହେଉଥିଲେ, କିନ୍ତୁ ଅମ୍ବିକା ସେମାନଙ୍କୁ ପରସ୍ପର ବିରୁଦ୍ଧରେ ଠିଆ କରିକି ଆସିଛି।
ନତାଶା, ନତାଶା, ଆମେ ତମକୁ ବିରୋଧ କରୁନୁ କି ତମର ଖରାପ ଚିନ୍ତା କରୁନୁ। ପ୍ଲିଜ ନତାଶା, ଟିକେ ବୁଝିବାକୁ ଚେଷ୍ଟା କର।
ନତାଶା, ନତାଶା, ଆମେ ତ ଏଗନେଷ୍ଟରେ ନାହୁଁ, ସେ ଅମ୍ବିକା ଅଛି। ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର ମା। ନତାଶା, ନତାଶା, ମୋ କଥା ଟିକେ ଶୁଣ। ନତାଶା।
ହଁ, ଯାଉଛି। ଆରେ ଖୋଲୁଛି ୟାର। ଆରେ କି
ନତାଶା, କ'ଣ ହେଲା? ତମେମାନେ ସମସ୍ତେ ଏତେ ରାତିରେ ଏଇଠି?
ହଁ, ତମକୁ କ'ଣ ଲାଗୁଥିଲା ମୁଁ ମୂର୍ଖ? ତମେ କିଛି ବି କହିବ ମୁଁ ମାନିନେବି? ମୁଁ ପାଗଳ ନୁହଁ ଅମ୍ବିକା, ମୁଁ ବୁଝିପାରୁଛି କିଏ ମୋ ନିଜର ଆଉ କିଏ ପର, ଆଉ କିଏ ମୋ ସହିତ ଗେମ୍ ଖେଳୁଛି। ଆଉ ହଁ, ମୋତେ ବୋକି ବନେଇବା ଏତେ ବି ସହଜ ନୁହଁ। ନା ତମ ମମ୍ ମୋର କିଛି କରିପାରିବେ ଆଉ ନା ହିଁ ତମେ।
ଜେଜେମା, ମୋତେ ତମଠୁ ଗୋଟେ ପରମିସନ୍ ଦରକାର।
ଆଦି ବାବା, ଆଜି ପର୍ଯ୍ୟନ୍ତ ମୁଁ ତୋର କୋଉ କଥା ନ ମାନିଛି ଯେ ତତେ ଆଜି ମୋର ଅନୁମତି ଦରକାର।
ଦରକାର ଜେଜେମା। ଆକ୍ଚୁଆଲି ମୁଁ ମିସ୍ ଅମ୍ବିକାଙ୍କୁ ବାହାଘର କଥା ହେବା ପାଇଁ ଯାଉଛି।
କ'ଣ? ଏମିତି ବାହାଘର କଥା ହଠାତ୍ କୋଉଠୁ ଆସିଲା?
ଜେଜେମା, ତମେ ଜଲ୍ଦି ଜଲ୍ଦି ମୋତେ ପରମିସନ୍ ଦିଅ, ଦିଅ ମୋତେ।
ଆଦି ବାବା, ମୁଁ ସିନା ତତେ ଅନୁମତି ଦେଇଦେବି, ହେଲେ ଅମ୍ବିକା ଏବେ ବାହାଘର ପାଇଁ ରାଜି ହେଲେ ତ? ଆଉ ଯଦି ଏମିତି ହେଇଥାନ୍ତା ତାହେଲେ ତ ସତ କ'ଣ ସେ ତତେ କେବେ ବି ଲୁଚେଇ ନଥାନ୍ତା। କାହିଁକି କେଜାଣି ଏମିତି ଲାଗୁଛି, କିଛି ନା କିଛି ତ ନିଶ୍ଚୟ ଅଛି ଯୋଉଟା ତାକୁ ତୋ ସହିତ ମିଶିବା ପାଇଁ ଅଟକଉଛି।
ଜେଜେମା, ସେଟା ଯାହା ବି ହେଇଥାଉ, କିନ୍ତୁ ତମେ ଟେନସନ୍ ନିଅନି। ମିସ୍ ଅମ୍ବିକା ମୋତେ ବାହା ହେବା ପାଇଁ କେବେ ବି ମନା କରିବେନି, କାହିଁକିନା ମୁଁ ଡିସାଇଡ଼୍ କରିଦେଇଛି ସିଧା ଯିବି ତାଙ୍କ ସାମ୍ନାକୁ ଆଉ ନିଜ ହୃଦୟକୁ ଏମିତି ଖୋଲିକି ରଖିଦେବି। ତାଙ୍କୁ ରିଏଲାଇଜ୍ କରିବି ଯେ ତାଙ୍କଠୁ ବେଶୀ ଇମ୍ପୋର୍ଟାଣ୍ଟ ମୋ ଲାଇଫ୍ରେ ଆଉ କେହି ବି ନାହାନ୍ତି। ମୁଁ ତାଙ୍କୁ ଏତେ ଭଲ ପାଏ ଯେ ମୋ ଜୀବନରେ ତାଙ୍କଠୁ ଅଧିକା ଆଉ କାହାକୁ ବି ଭଲ ପାଏ ନାହିଁ। ଆଉ ଜେଜେମା, ସେ ଯେତେବେଳେ ଆଜି ଜାଣିବେ ତାଙ୍କ ଆଦି ତାଙ୍କୁ ଆଜି ବି ସେତିକି ଭଲ ପାଉଛି, ସେ ବାହାଘର ପାଇଁ କେବେ ବି ମନା କରିପାରିବେନି। ଆଉ ତା ଛଡ଼ା ଜେଜେମା, ମୋ ପାଖରେ ଗୋଟେ ସ୍ପେଶାଲ ଆଇଡ଼ିଆ ଅଛି।
ମାନେ?
ମାନେ ମୁଁ ସବୁକିଛି ସେଟ୍ କରିଦେଇଛି, ରୋମାଣ୍ଟିକ୍ ଆଟମୋସ୍ଫିୟର କ୍ରିଏଟ୍ କରିବି, ସବୁକିଛି ସ୍ପେଶାଲି ପ୍ଲାନ୍ କରିଦେଇଛି ମୁଁ। ୟେସ୍, ତମେ ଦେଖିବ ଜେଜେମା, ସେ ମୋତେ ବାହା ହେବା ପାଇଁ କେବେ ବି ମନା କରିବେନି, I am sure. ଆଉ ହଁ, ଆଉ ଗୋଟେ ଜେଜେମା, ଆଉ ଗୋଟେ କଥା ମୁଁ ଆକ୍ଚୁଆଲି ଶୁଣିଛି ଆଣ୍ଡ ଦେଖିଛି ବି, ଶାହରୁଖ ଖାନଙ୍କର ଗୋଟେ ମୁଭି DDLJ, ତାଙ୍କୁ ଗୋଟେ ରେଡ୍ ରୋଜ୍ ମୁଁ ଦେବି ରୋମାଣ୍ଟିକଲି। ରେଡ୍ ରୋଜ୍ ଦେଇକି କେଉଁ ବି ଝିଅକୁ ଆମେ ଯଦି ପ୍ରପୋଜ୍ କରିବା ନା ମ୍ୟାରେଜ୍ ପାଇଁ, ସେ କେବେ ବି ମନା କରିବେ ନାହିଁ। ସୋ ତମେ ଏବେ ଫଟାଫଟ ଯାଇକି ରେଡ଼ି ହେଇଯାଅ, ତମେ ଯାଉଛ ମୋ ସାଙ୍ଗରେ। ଆରେ କାହିଁକି ନା I need your support, ତମେ ମୋ ଜେଜେମା ନା। ହଁ, ୟା, ସୋ ଯାଅ ଜଲ୍ଦି ରେଡ଼ି ହେଇଯାଅ ଆଣ୍ଡ ମୁଁ ବି ଯାଉଛି ରେଡ଼ି ହେଇଯିବି। ଓକେ।
ନତାଶା, ତୁ ଏ କ'ଣ କହୁଛୁ? ତୁ ନିଜେ ହିଁ ତୋ ସାଇଡ୍ରୁ ମୋ ସହିତ ଫ୍ରେଣ୍ଡସିପ୍ କଲୁ, ମୋ ଫ୍ରେଣ୍ଡ ହେଲୁ, ଆଉ ଏବେ ତୁ ହିଁ ମୋ ଉପରେ ଭରସା କରୁନୁ। ମୁଁ ମାନୁଛି ମୁଁ ତୋତେ ମେଣ୍ଟାଲ ଆସାଇଲମ୍ ପଠେଇ ଦେଇଥିଲି, କିନ୍ତୁ ସେଥିରେ ମୋର କିଛି ବି ଭୁଲ ନଥିଲା। ତୋ ବିହେଭିୟର ହିଁ ସେମିତି କିଛି ଥିଲା, ଆଉ ସେଇଟା କେବଳ ଆକ୍ସନ୍ ଉପରେ ରିଆକ୍ସନ୍ ଥିଲା।
ତମେ ଏମିତି କଥା କହିକି ତମ ଟପିକ୍ ଚେଞ୍ଜ କରନି ଅମ୍ବିକା। ତମ ଅସଲ ଚେହେରା ଆମ ସମସ୍ତଙ୍କ ସାମ୍ନାକୁ ଆସିଯାଇଛି।